ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ବି ନ୍ୟୁଜ୍ ପକ୍ଷରୁ ଯେଉଁ ରାଜନୈତିକ ପରିକ୍ରମା ଓଡ଼ିଶା ପରିଭ୍ରମଣ ଟିମ୍ ସମଗ୍ର ଓଡ଼ିଶାରେ ବୁଲୁଛି, ଆଜି ଆମେ ଘଟଣାଚକ୍ରରେ କେଉଁଝର ଜିଲ୍ଲା ଯେଉଁ ଦୁଃଖଦ ଦାୟିନୀ ମା ତାରିଣୀଙ୍କ ପୀଠରେ ଆସି ପହଞ୍ଚିଛୁ, ଯାହାଙ୍କ ଦ୍ୱାରା ଆଜି ଆମେ କଥା ହେବା, ଯାହାଙ୍କ ସହିତ ସିଧାସଳଖ କଥା ହେବା ଏବଂ ହଟ୍ ସିଟ୍ରେ ଆମ ପାଖରେ ଯିଏ ବସିଛନ୍ତି, ଆମ ସମସ୍ତ ପ୍ରଶ୍ନର ଯିଏ ସିଧା ସିଧା ଉତ୍ତର ଦେବେ, ସିଏ ଆଉ କେହି ନୁହନ୍ତି, ଯୋଉ ବିପଦ ଦାୟିନୀ ମା ଘଟଗାଁ ବାସିନୀ ତାରିଣୀଙ୍କର ପୂଜକ ବା ବରିଷ୍ଠ ପୂଜକ ବା ଯାହାଙ୍କ ଦ୍ୱାରା ମା ପୂଜା ପାଆନ୍ତି, ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ରବି ନାରାୟଣ ଦେଉରୀ। ତାଙ୍କ ସହିତ ଆମେ ସିଧା ସିଧା କଥା ହେବା ଏବଂ ସମସ୍ତ ପ୍ରଶ୍ନର ସିଧା ସିଧା ଜବାବ ନେବା। ମାଙ୍କ ସେବା କରିବା ଦ୍ୱାରା କଣ ଆତ୍ମତୃପ୍ତି ମିଳେ ଏବଂ ମାଙ୍କ ସେବା କାର୍ଯ୍ୟରୁ ଯାହା ଅର୍ଥ ଉପାର୍ଜନ କରନ୍ତି, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ନିଜ ବାପା ଅର୍ଥାତ୍ କୁଞ୍ଜ ବାବୁ ଯେତେବେଳେ ଉଣେଇଶହ ନା 2016 ମସିହାରେ ଦେହାନ୍ତ ହେଲା, ତାଙ୍କ ନାମରେ ଏକ ଟ୍ରଷ୍ଟ ବୋର୍ଡ ଗଠନ କରିଛନ୍ତି, ଯାହାଙ୍କ ନାଁ ହେଉଛି କୁଦଣ୍ଡଧର ସେବା ସଂଗଠନ। ସେ କୁଦଣ୍ଡଧର ସେବା ସଂଗଠନ ନାମରେ ବିଭିନ୍ନ ସେବା କରୁଛନ୍ତି। କଣ ସେ ସେବା? ଗରିବ ପିଲାମାନଙ୍କୁ ପାଠ ପଢାଉଛନ୍ତି, ଯାହାର ନାଁ ଦେଇଛନ୍ତି ପାଠଶାଳା। ବିଭିନ୍ନ ଗାଁରେ ଯୋଉମାନେ ଗରିବ ପିଲା ରହୁଛନ୍ତି, ସ୍କୁଲ ଯାଇପାରୁନାହାନ୍ତି, ସେମାନେ କିପରି ଭାବରେ ଶିକ୍ଷାଦାନରୁ ବଞ୍ଚିତ ହୋଇପାରିବେ ନାହିଁ, ସେଇ ନେଇ ବି ମଧ୍ୟ ବ୍ୟବସ୍ଥା କରିଛନ୍ତି। ତ ସହିତ ଦ୍ୱିତୀୟ ପ୍ରକାର ବ୍ୟବସ୍ଥା କରିଛନ୍ତି, ବିଭିନ୍ନ ଗାଁରେ, କେଉଁଝର ଜିଲ୍ଲା ଯୋଉ ଘଟଗାଁ ବ୍ଲକ ରହିଛି, ବିଭିନ୍ନ ପଞ୍ଚାୟତ ରହିଛି, ଯୋଉ ଗ୍ରାମୀଣ ମହିଳାମାନେ ଅଛନ୍ତି, ଯୋଉମାନେ ଗରିବ ଆଦିବାସୀ, ହରିଜନ ଏବଂ ସବର୍ଣ୍ଣ ସମ୍ପ୍ରଦାୟର ଲୋକମାନେ ନିଜ ପରିବାରକୁ ପ୍ରତିପୋଷଣ କରିପାରୁନାହାନ୍ତି, ସେମାନଙ୍କ ଇକୋନୋମିକାଲ ଅର୍ଥାତ୍ ଆର୍ଥିକ ପରିସ୍ଥିତି କିପରି ସଚଳ ହବ, ସେ ନେଇ ମଧ୍ୟ ବ୍ୟବସ୍ଥା କରିଛନ୍ତି। ତୃତୀୟରେ ଯଦି ଆମେ କହିବା ଯେ ଆମ ରାଜ୍ୟ, ଆମ ଦେଶ ହେଉଛି ଏକ କୃଷି ପ୍ରଧାନ ଦେଶ। ଏଇ କୃଷି ପ୍ରଧାନ ଦେଶରେ ଯୋଉମାନେ ଗରିବ ଚାଷୀମାନେ ରହିଲେ, ସେମାନଙ୍କ ଆର୍ଥିକ ଅଭାବ ଅନାଟନ ଯୋଗୁଁ ସଠିକ ସମୟରେ ଏବଂ କ୍ଷେତରେ ଚାଷ କରିପାରନ୍ତିନି, ଯାହା ଫଳରେ ତାଙ୍କ ପରିବାର ଉପରେ ବୋଝ ପଡେ ଏବଂ ଚାଷୀମାନେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହୁଅନ୍ତି। ତେଣୁ ରବି ବାବୁ ଏକ ବଡ ପଦକ୍ଷେପ ନେଇଛନ୍ତି। ଗରିବ ଚାଷୀମାନଙ୍କୁ ସାର, ବିହନ, ଔଷଧ ମାଗଣାରେ ଯୋଗାଉଛନ୍ତି, ଯୋଉଥିପାଇଁ ଗରିବ ଚାଷୀଟି ତା କ୍ଷେତରେ ଅନ୍ନ ଫଳାଇ ତା ପରିବାରକୁ ପ୍ରତିପୋଷଣ କରୁଛନ୍ତି। ତ ସହିତ ଆଉ ରବି ବାବୁଙ୍କର ମଧ୍ୟ ଆଉ ଗୋଟିଏ କାର୍ଯ୍ୟ ରହିଛି ସେ ଟ୍ରଷ୍ଟ ବୋର୍ଡ ମାଧ୍ୟମରେ, ସେବା କାର୍ଯ୍ୟକ୍ରମ। ଯୋଉ ଗରିବ ଛାତ୍ରଛାତ୍ରୀ ମାନେ ଖାଦ୍ୟ ଅଭାବ ସହିତ ପାଠ ସହିତ ସମ୍ପର୍କ ନାହିଁ, ପାଠ ପଢିବା ପାଇଁ ସେ ବ୍ୟବସ୍ଥା ନଥାଇ, ତାକୁ ମଧ୍ୟ ସେବା ଶ୍ରମ କରିକି ସେ ପିଲାଙ୍କୁ ସେ ଜାଗାରେ ରଖିକି ଏବଂ ସେମାନେ କିପରି ଭାବରେ ଭଲ ଭାବରେ ପାଠ ପଢିପାରିବେ, ସେମାନେ କିପରି ଭାବରେ ଶିକ୍ଷାଦାନରୁ ବଞ୍ଚିତ ହୋଇପାରିବେ ନାହିଁ, ସେପରି ଭାବରେ ମଧ୍ୟ ବ୍ୟବସ୍ଥା କରିଛନ୍ତି। ଆମେ ଯଦି ଆଜିକାଲି ମଣିଷ ସମାଜ ଯେତେବେଳେ ନିଜ ବାପା ମା ଠାରୁ ଦୂରକୁ ଯାଉଛି, ସେତେବେଳେ ରବି ବାବୁ ମାଙ୍କ ସେବାରୁ ପାଉଥିବା ଅର୍ଥକୁ କିପରି ଭାବରେ ବିନିଯୋଗ କରୁଛନ୍ତି, ଏ ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ନିଶ୍ଚିତ ଭାବରେ ବାସ୍ତବରେ ଏହା ଏକ ବଡ ପଦକ୍ଷେପ। ଏଥିପାଇଁ ଆମେ ଚିନ୍ତା କଲୁ ଯେ ରବି ବାବୁଙ୍କ ସହିତ ବି ନ୍ୟୁଜର ଖୁଲମ ଖୋଲା ଯୋଉ କାର୍ଯ୍ୟକ୍ରମ ରହିଛି, କିଏ କହୁଛି ସତ କାର୍ଯ୍ୟକ୍ରମରେ ଆମେ ତାଙ୍କୁ ହଟ୍ ସିଟରେ ବସିଛୁ ଏବଂ ତାଙ୍କୁ ଆମେ ପ୍ରଶ୍ନ କରିବୁ ଏବଂ ସମସ୍ତ ପ୍ରଶ୍ନର ଖୁଲମ ଖୋଲା ସେ ଜବାବ ଦେବେ। ଏବେ ଆମେ ରବି ବାବୁଙ୍କୁ ପଚାରିବା ଯେ କୋଉ ମୁହୂର୍ତ୍ତରେ ଯେତେବେଳେ କଳା ବାଦଲ ତାଙ୍କ ପରିବାରକୁ ଘୋଟି ଆସିଥିଲା, ଯେତେବେଳେ ବାପାଙ୍କର ଅକାଳ ବିୟୋଗ ହୋଇଥିଲା 2016 ମସିହାରେ, ଯେତେବେଳେ ସେ ନୂଆ କରି ମାଙ୍କର ଦାୟିତ୍ୱ ନେଲେ, ଏ ଭାବନା ଅର୍ଥାତ୍ ଏ ସମର୍ପଣ ଭାବନା କାହା ମନକୁ କିପରି ଆସିଥିଲା, ତାଙ୍କୁ ପ୍ରେରଣା କିଏ ଦେଇଥିଲା? ରବିବାବୁ, ଆପଣଙ୍କୁ ବି ନ୍ୟୁଜକୁ ସ୍ୱାଗତ କରୁଛି। ତ ଆପଣଙ୍କ ବାପାଙ୍କ ଦେହାନ୍ତ ପରବର୍ତ୍ତୀ ସମୟରେ ମାଙ୍କ ସେବା ଏବଂ ଟ୍ରଷ୍ଟ ବୋର୍ଡ ଗଠନ କରିବା, ଆପଣଙ୍କୁ କିଏ ପ୍ରେରଣା ଦେଇଥିଲା?
ଆମେ ତ ଛୋଟବେଳୁ ଆମ ପରିବାର ସେମିତି ମାନେ ସେଇ ପରିବାର ଭିତରେ ଆମେ ବଢ଼ି ଆସିଛୁ। ବାପା ଛୋଟ ଥିଲା ସମୟରେ ସାଧୁ ସଂଘ ବିଭିନ୍ନ ପ୍ରକାର ମାନେ ଗାଁରେ ସେ ଥିଲେ, ମାନେ ଦୟାଳୁ ପରୋପକାରୀ ମଣିଷ ଥିଲେ। ସେ ସେତେବେଳେ ସମୟରେ ଇଂରେଜ ଶାସନ ପରେ ପରେ ଯେଉଁ ପ୍ରଧାନୀ ସିଷ୍ଟମ ଥିଲା ଗାଁରେ, ଆମ ପ୍ରଧାନ ଅଂଶ, ବିଭିନ୍ନ ପ୍ରକାର ଲୋକ ଆମ ପରିବାରକୁ ସବୁଦିନ ଆମ ଘରକୁ ଆସନ୍ତି, ନିଜର ଦୁଃଖ ଦୁଃଖ ଜଣେ। ବାପା ତାଙ୍କୁ ବହୁତ ପ୍ରକାର ସାହାଯ୍ୟ କରନ୍ତି। ଆଉ ବାପା ସେ ଆମ ଅଞ୍ଚଳରେ ନିଜ ଅର୍ଥରୁ କୂଅ ପୋଖରୀ ଏମିତି ପାଠଶାଳା ବିଭିନ୍ନ ଅଞ୍ଚଳରେ ସେ କରିକି ପାଠ ପଢ଼ଉଥିଲେ। ତାଙ୍କ ପ୍ରେରଣାରୁ ମୁଁ ଏ ଜିନିଷ ପାଇଛି। କିନ୍ତୁ ତାଙ୍କ ସିଏ ତ ମାଆଙ୍କର ଦୀର୍ଘ ଦିନ ସେବା କଲା, ତାଙ୍କ ସହିତ ବି ମାଆଙ୍କର ମୁଁ ସେବା କରେ ଯାଇକି। ଆଉ ବାପାଙ୍କର 2016 ମସିହାରେ ଦେହାନ୍ତ ହେଲା ପରେ ମୁଁ ତାଙ୍କ ସ୍ମୃତି ବଞ୍ଚେଇ ରଖିବା ପାଇଁ ଆଉ ତାଙ୍କ ନାମରେ କୋଦଣ୍ଡଧର ସେବା ଆଶ୍ରମ ଫାଉଣ୍ଡେସନ ଗଠନ କରିକି ଆଉ ତାଙ୍କ ନାଁ କେମିତି ସବୁଦିନ ପାଇଁ ବଞ୍ଚେଇ ରଖିବ, ସେଇଥିପାଇଁ ମୁଁ ଏଇ ପ୍ରୟାସ ଜାରି କରିଛି। ମା ତାରିଣୀ ମନ୍ଦିର ସେବାୟତ ମାଆଙ୍କ ସେବା ପୂଜା କରେ। ସେଥିରୁ ମୋତେ ଯାହା ଭକ୍ତମାନେ ମାନେ ମାନେ ଖୁସିରେ ସୁଇଚ୍ଛା ଦାନ କରନ୍ତି, ତାକୁ ମୁଁ ରଖିକି ମୋ ନିଜ ପରିବାରକୁ କିଛି ମାନେ ଗୁଜୁରାଣ ମେଣ୍ଟାଇ ସାରିଲା ପରେ ଯାହା କିଛି ମୋତେ ଅର୍ଥ ବଳେ, ମୁଁ ଏଇ ସାମାଜିକ ସେବା କାର୍ଯ୍ୟରେ ବିଭିନ୍ନ ଦୀନ ଦରିଦ୍ର ଦୁଃଖୀଙ୍କ ସେବା କାର୍ଯ୍ୟରେ ଲଗାଏ।
ତ ମୋ ଗୋଟେ ଗଣମାଧ୍ୟମର ପ୍ରତିନିଧି ହିସାବରେ ମୋ ମନରେ ପ୍ରଶ୍ନ ଉଠୁଛି ରବିବାବୁ, ଯେ ଆପଣ ପ୍ରତିଦିନ ଯାହା ମାଙ୍କର ସେବାରୁ ପାଆନ୍ତି ତାହା ସେବା କରନ୍ତି, ତ ବିଭିନ୍ନ ପ୍ରକାର ଆପଣ ଚାରି ପ୍ରକାର ସେବା ସଦନ ମାଧ୍ୟମରେ ଯୋଉ ଆପଣ ସେବା କରୁଛନ୍ତି, ତ 2016ରୁ 2023 ଦୀର୍ଘ 7 ବର୍ଷ ଭିତରେ ଆପଣଙ୍କୁ କିପରି ଆତ୍ମତୃପ୍ତି ଲାଗୁଛି? ଯେତେବେଳେ ଆପଣଙ୍କ ଗରିବ ପିଲାଟା ପାଠ ପଢୁଛି ସେବାଶ୍ରମରେ, ଯେତେବେଳେ ସ୍କୁଲ ଯାଉଛି, ଯେତେବେଳେ ଗରିବ ମାଟି ତାର ଆତ୍ମନିଯୁକ୍ତି ପାଉଛି, ଗରିବ କୃଷକଟି ବିହନ କ୍ଷେତ ପଡୁଛି, ଏପରି କିଛି ଘଟଣା ଘଟିଛି କି, ମନରେ ଅଛି କି, ଯାହାକୁ ଆପଣ ଦର୍ଶକକୁ କହିବେ ଯେ କେତେବେଳେ ସେ କାର୍ଯ୍ୟ ସେ ଜିନିଷକୁ ଆପଣ ଭୁଲି ପାରିବେନି?
ମାନେ ଇଏ ତ ନିଶ୍ଚିତ ଭାବରେ ମାନେ ସେ ଶିହରଣ ରୋମାଞ୍ଚକ ପରିବେଶ ସୃଷ୍ଟି କରି ମୋତେ ବହୁତ ଆନନ୍ଦ ଦିଏ। ମୁଁ ଦେଖେ ଯେ ମୋର ସବୁ କିଛି ମା ଦେଇଛନ୍ତି ମୋତେ, ଭଗବାନ ଦେଇଛନ୍ତି, ଆଉ ମୁଁ ତାକୁ ନେଇକି ବ୍ୟାଙ୍କରେ ଗଚ୍ଛିତ କରିକି ମୋର କିଛି ଲାଭ ହେବନି। ଧନ ସମ୍ପତ୍ତି ଦାରା ସହିତ ତ ଆମେ କିଛି ନେଇପାରିବାନି। ପୃଥିବୀକି ଆସିଛନ୍ତି କେବଳ ପରିଶ୍ରମ କରିବା, ସତ୍ ଉପାୟରେ ଧନ ଅର୍ଜନ କରିବା। ସେଇ ଅର୍ଥକୁ ଆମେ କିଛି ପରୋପକାର ଲଗେଇ ପାରିନେ, ସେଇଟା ସବୁଠୁ ମହତ୍ କାର୍ଯ୍ୟ। ମୋତେ ସେଇ କାର୍ଯ୍ୟ କଲେ ମୋତେ ବହୁତ ଆନନ୍ଦ ଲାଗେ। ମୁଁ ସେଇ ତାକୁ ହିଁ ସବୁଦିନ ମୁଁ ଚେଷ୍ଟା କରେ, ଭଗବାନ ଡାକେ, ପ୍ରଭୁ ମୋତେ ଆଜି କୌଣସି କାହାକୁ ନା କାହାର ସେବା କରିବା ପାଇଁ ମୋତେ ଆଜି ସୁଯୋଗ ଦିଅନ୍ତୁ, ଯାହାକି ମୁଁ ଆଜି ମୋ ହାତ ଦୁଇଟା ଅଛି, ଲୋକଙ୍କ ସେବା କରିବା ପାଇଁ ସେବା କଲେ ମୋ ନିଜକୁ ମୋ ଆତ୍ମତୃପ୍ତି ମିଳେ। ତେଣୁ ମୁଁ ବିଭିନ୍ନ ମନ୍ଦିର ମାଆଙ୍କର ପୂଜା କାର୍ଯ୍ୟ ସରିଲା ପରେ, ମନ୍ଦିର ବନ୍ଦ ହେଲା ପରେ ଦିନ 2ଟା 3ଟାରୁ ବାହାରିଯାଏ। ଏଇ ଆଖପାଖ ଅଞ୍ଚଳର ସବୁ ବିଭିନ୍ନ ପ୍ରକାର ସବୁ ଗାଁକୁ ମୁଁ ବୁଲେ, ବୁଲିକି ଦେଖେ ଯିଏ ଧର ଅସୁବିଧାରେ ପଡ଼ିଛି, ସେ ଚିହ୍ନା ପରିଚୟ ମୋର ତାର କୌଣସି ମାନେ ରାଜନୀତିକ ଦଳ ସେମିତି କିଛି ନାହିଁ। ମୋର ଆତ୍ମିକ ଭାବନା ଜାଗ୍ରତ ହେଇ ମୁଁ ତା ପାଖକୁ ପହଞ୍ଚେ, ତା ପାଖରେ ବସି ତାର ଦୁଃଖ ତାର ଶୁଣେ। ଯଦି ମୋ ପାଖରେ ଯାହା ଜିନିଷ ଯାହା ଥାଏ, ମୁଁ କିଛି ମୋ ପାଖରେ ଯାହା ଥାଏ ମୁଁ ତାକୁ ସେଇ ଅନୁସାରେ ବ୍ୟବସ୍ଥା କରେ। ଆଉ ସେ ତାର ତ ବିପଦ ଉଦ୍ଧାର ପାଇବ କି ତାର କୌଣସି ମାନେ ତା ପାରିବାରିକ ପ୍ରତିପୋଷଣ କିମ୍ବା ହେଉଛି କୌଣସି ପ୍ରକାର ଅସୁବିଧାରେ ସେ ପଡ଼ିଛି, ସେଥିରେ କେମିତି ସେ ରକ୍ଷା ପାଇବ, ସେଇ ବାଟ ମୁଁ କରେ। ଆଉ ସମୟ ଏମିତି ଧରନ୍ତୁ ଦୈନନ୍ଦିନ ଆମର ସେବା ପୂଜା ମନ୍ଦିର ସେମିତି ପାଳି ହିସାବରେ ପାଳି ପଡ଼ୁଛି, କରାଇ ପୂଜା ହେଉଛି ନା, ମାସରେ ଯେତେବେଳେ ପାଳି ପଡ଼ିଲା ସେ ପାଳି ଦିନ ଗୁଡ଼ାକ ମାଆଙ୍କର ସେବା କଲି। ଦିନ 3ଟାରୁ ମୁଁ ଅନ୍ୟାନ୍ୟ ସାମାଜିକ କାର୍ଯ୍ୟକ୍ରମ, ବିଭିନ୍ନ ସଂଗଠନ ମାଧ୍ୟମରେ ବି ମୋତେ ମାନେ ଆମର ଏଇ ଅଞ୍ଚଳରେ ଯେତେ ସଂଗଠନ କରୁଛନ୍ତି ସବୁ ସଂଗଠନର ମୋତେ କାର୍ଯ୍ୟକର୍ତ୍ତା, କୋଉଠି ସଭାପତି, କୋଉଠି ସମ୍ପାଦକ, ବିଭିନ୍ନ 28ଟା କାର୍ଯ୍ୟ ସଂଗଠନ ଅଛି, ତାକୁ ମଧ୍ୟ ସେମିତି ସମୟ ବାହାର କରିକି ଦିଏ, ସମୟ ଦିଏ। ଆଉ ଯେମିତି ଯାହାର ଯୋଉଠି ବୈଠକ ହେଲା କି କୋଉଠି ସଭା କାର୍ଯ୍ୟ ହେଲା, ସେଥିରେ ମୁଁ ଯୋଗ ଦିଏ। ସମୟ ସେଇ ମାନେ ନିଜେ ବାହାର କରିବାକୁ ପଡ଼ିବାକୁ ଯାଏ। ଆଉ
କେତେବେଳେ ଅସୁବିଧା ହେଇନି?
ନାଇଁ, ଅସୁବିଧା ସେମିତି ମାନେ ଧରନ୍ତୁ ଦେହ ପା ତ ଠାକୁରଙ୍କ ଦୟାରୁ ସବୁ ଠିକ୍ ଅଛି, କିନ୍ତୁ ଯଦି ସମୟ ଧରନ୍ତୁ ଆଜି ଗୋଟେ ଜାଗାରେ କାର୍ଯ୍ୟକ୍ରମ ଅଛି, ସେଠି ପହଞ୍ଚିଲା ବେଳକୁ ଆଉ ଗୋଟେ ସନ୍ଧ୍ୟା ରାତି ଏମିତି ହେଇଯାଏ। ସବୁ ଜାଗାରେ ମୁଁ ସବୁ କାର୍ଯ୍ୟକ୍ରମ ଦେଇକି ଯୋଗ ଦେଇପାରେ, ସେଥି ମଧ୍ୟ ଟିକେ।
ଆଉ ଗୋଟେ କେତେବେଳେ ଆର୍ଥିକ ପରିସ୍ଥିତି, ଫାଇନାନ୍ସିଆଲ ଯୋଉ କ୍ରାଇସିସ୍ ଦେଖାଦେନି?
ଫାଇନାନ୍ସିଆଲ ତ ମାଆଙ୍କ ଆଶୀର୍ବାଦରୁ ଯାହା ମୋତେ ମିଳେ ମୋ ପରିବାର ଚଳିଯାଏ, ସେମିତି ସୁରୁଖୁରୁରେ ଚଳିଯାଏ। ମୋତେ ଲାଗେ ଯେ ସେଟା ହେଉଛି ମୋ ପାଇଁ କିଛି ମାନେ କଷ୍ଟ ହେଲେ ମଧ୍ୟ ତାକୁ ମୁଁ କେବେ ନିଜେ କଷ୍ଟ ମାନେ ହେଉଛି ମୁଁ ଏ କାର୍ଯ୍ୟ ଛାଡ଼ିଦେବି କି ବନ୍ଦ କରିଦେବି, ମୋତେ ମୋ ମନ ମଧ୍ୟରେ ଆସେନି।
ମୁଁ ଭାବେ ଯେ ସବୁଦିନ ମୋତେ କେମିତି ଭଗବାନଙ୍କ ଆଶୀର୍ବାଦ ମିଳିବ ଯେ ମୁଁ ଦୀନ ଦରିଦ୍ରଙ୍କ ସେବା କେମିତି କରିପାରିବି। ମୋ ପାଖରେ ଥାଉ ନଥାଉ, ମୁଁ ସେଇ ଜିନିଷଟାକୁ ମାନେ କୌଣସି କାହାଠୁ ଆଣି ଧାର ଧାରା କରିକି ତାଙ୍କୁ ସେଇ ଲୋକଙ୍କର ଅସୁବିଧା ସମୟରେ ମୁଁ ମାନେ ସାହାଯ୍ୟ କରେ। ତା ପରବର୍ତ୍ତୀ ସମୟରେ ମୁଁ ତାଙ୍କୁ ଆଣିକି ମୋ ଆର୍ଥିକ ମୋତେ ମିଳେ ସୁବିଧା, ମାନେ ସେଇଟା ମୁଁ ତାର ପରିଶୋଧ କରିଦିଏ।
ଏବଂ ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ମୋର, ଆପଣ ଏ ଯୋଉ ସେବା ଜାରି ରଖିଛନ୍ତି, ଏ ସେବା ଭବିଷ୍ୟତରେ ମାନେ ବନ୍ଦ କରିବେ ନା ଜୀବନର ଶେଷ ଯାତ୍ରା ପର୍ଯ୍ୟନ୍ତ ଏ ସେବା ଜାରି ରହିବ?
ନିଶ୍ଚିତ ଭାବରେ ଏଇଟା ବହୁତ ଭଲ ପ୍ରଶ୍ନ କଲେ ଯେ ମୋର ଜୀବନ ଶେଷ ଅନ୍ତିମ ପର୍ଯ୍ୟନ୍ତ ପର୍ଯ୍ୟାୟରୁ ଯେତେବେଳେ ମୋର ଶକ୍ତି ଥିବ, ମା ମୋତେ ଭଲ ବାଟରେ ନେଇଛନ୍ତି, ସେଇଟା ମୋ ଜୀବନ ଅନ୍ତିମ ପର୍ଯ୍ୟାୟ ପର୍ଯ୍ୟନ୍ତ ମୁଁ ଚାଲୁ ରଖିବି। ମୁଁ ମାଆଙ୍କୁ ଆଶୀର୍ବାଦ କରୁଛି, ମା ମୋ ହାତ ଗୋଡ଼ ଯେପର୍ଯ୍ୟନ୍ତ ଚାଲୁଛି, ମୁଁ କିଛି ଅର୍ଥ ଉପାର୍ଜନ କରୁଛି, ଏ ପରୋପକାରରେ ମୋ ଦିନ ଯାଉ ଆଉ ମୁଁ ଅନ୍ୟମାନଙ୍କର ସେବା କରିକି ମୋର ଆତ୍ମତୃପ୍ତି ମିଳୁଛି। ସେଇଟା ହିଁ ମୋ ଅନ୍ତିମ ମାନେ ସମୟ ପର୍ଯ୍ୟନ୍ତ ମୁଁ ଏଇଟା କରିବି ବୋଲି ମାଆଙ୍କୁ ମାନେ ପ୍ରାର୍ଥନା କରୁଛି।
ଶୁଣୁଥିଲେ କରୁଣାମୟୀ ମା ତାରିଣୀଙ୍କର ପୂଜକ ରବୀନ୍ଦ୍ର ଦେଉରୁଙ୍କ ମୁହଁରୁ ସିଧା ସିଧା ଆମ ପ୍ରଶ୍ନର ଉତ୍ତର। ଏପରି ଏକ ବିଚିତ୍ର ମଣିଷ, ଯୋଉ ମଣିଷର ଗୁଣ ଗାରିମା ଗଣମାଧ୍ୟମରେ ପ୍ରକାଶ କରିବା, ପ୍ରସାର କରିବା ହୁଏତ କୋଉଠି ନା କୋଉଠି ଭୁଲ ହୋଇଯାଇପାରେ। କରୁଣାମୟୀ ମା ତାରିଣୀଙ୍କ ସେବା କରିବା ସହିତ ଯାହା ଅର୍ଥ ମିଳେ, ସେ ଅର୍ଥକୁ ସମ୍ପୂର୍ଣ୍ଣ ରୂପେ ପରିବାରରେ ନିୟୋଜିତ ନ କରି ସାମାଜିକ କାମରେ, ଗରିବ ଦରିଦ୍ରଙ୍କ ସେବାରେ ଏବଂ ଗରିବ, ନିଷ୍ପେଷିତ, ଅବହେଳିତ ଯୋଉ ରହିଛନ୍ତି ଗରିବ ଛାତ୍ରଛାତ୍ରୀଙ୍କ କାର୍ଯ୍ୟରେ ଏବଂ ଦୀର୍ଘ ଦରିଦ୍ର, ଦୁଃଖୀ ଗରିବ ଲୋକମାନେ ଯେଉଁମାନେ ଗଣ୍ଡେ ଖାଇବାକୁ ପାଉନାହାନ୍ତି, ସେମାନଙ୍କୁ ଗୋଟିଏ ଜାଗାରେ ସେବାଶ୍ରମ କରିକି ରଖି ତାଙ୍କୁ ଅନ୍ନ ଦେବା, ଶିକ୍ଷା କ୍ଷେତ୍ରରେ ପ୍ରେରଣା କରିବା, ଶିକ୍ଷାଦାନ କରିବା ଏବଂ ସମାଜରେ ମୁଖ୍ୟ ସ୍ରୋତରେ ସାମିଲ କରିବା ସହିତ ରବି ବାବୁ ଘଟଗାଁ ଅଞ୍ଚଳରେ 28 ଗୋଟି ସାମାଜିକ ଅନୁଷ୍ଠାନରେ ନିଜକୁ ସାମିଲ କରିବା ଏବଂ ବ୍ୟବସାୟରେ ସମୟ ଦେବା ସହିତ ଜୀବନର ଶେଷ ଯାତ୍ରା ସଦାବେଳେ ସେ ମାକୁ ଡାକୁଛନ୍ତି। ବିପଦ ଦାୟିନୀ କରୁଣାମୟୀ ମା ଘଟଗାଁ ବାସିନୀ ତାରିଣୀକୁ ଡାକୁଛନ୍ତି, ଜୀବନର ଶେଷ ପର୍ଯ୍ୟନ୍ତ ମୋତେ ଲୋକଙ୍କର ସେବା କରିବାର ସୁଯୋଗ ଦିଅନ୍ତୁ। ସବୁଠାରୁ ଆଶ୍ଚର୍ଯ୍ୟର କଥା, କୋଭିଡ-19 ଯାଇଛି, ବିଭିନ୍ନ ସମୟରେ ବିଭିନ୍ନ ସମସ୍ୟା ଯାଇଛି, କେତେବେଳେ ରବି ବାବୁ ମାଙ୍କ କୃପାରୁ, ମାଙ୍କ ଆଶୀର୍ବାଦରୁ, ମାଙ୍କର ଅପାର କରୁଣାରୁ କେତେବେଳେ ଅସୁବିଧାରେ ସମ୍ମୁଖୀନ ହୋଇନାହାନ୍ତି। ଫାଇନାନ୍ସିଆଲ ବା ଆର୍ଥିକ ପରିସ୍ଥିତି ଯେତେବେଳେ ଯାହା ହଉନା କାହିଁକି, ମାଙ୍କ କୃପାରୁ ତାଙ୍କ ପରିବାର ଭଲ ଅଛି, ତାଙ୍କ କର୍ମକ୍ଷେତ୍ର ଭଲ ଅଛି ଏବଂ ସିଏ ମଧ୍ୟ ଆଗକୁ ବଢୁଛନ୍ତି। ମାଙ୍କ ନିକଟରେ ଆମର ଏତିକି ପ୍ରାର୍ଥନା, ଏତିକି ମିନତି ରହିବ, ରବି ବାବୁଙ୍କର ଦୃଢ ଇଚ୍ଛା ଶକ୍ତି ଆଗରେ, ମାଙ୍କର ଆଶୀର୍ବାଦ ଆଗରେ ତାଙ୍କର ସମସ୍ତ କାର୍ଯ୍ୟକ୍ରମ, ସମସ୍ତ ସେବା, ସମସ୍ତ ରୀତିନୀତି ଯୋଉ ପରିକଳ୍ପନା କରି ସେ ଜନ୍ମ ହେଇଛନ୍ତି, ଯୋଉ ପରିକଳ୍ପନା କରି ବାପାଙ୍କ ନାଁରେ ସ୍ୱେଚ୍ଛାସେବୀ ସଂଗଠନ କରିଛନ୍ତି, ଯୋଉ ପରିକଳ୍ପନା କରି ସାମାଜିକ ସ୍ତରରେ ଏବଂ ଘଟଗାଁ ସହିତ କେଉଁଝର ଜିଲ୍ଲାରେ ସାମୂହିକ ବିକାଶ କରିବା ପାଇଁ ନିଜକୁ ସମର୍ପଣ କରିଛନ୍ତି, ତାହା ମଧ୍ୟ ତାଙ୍କର ସଫଳ ହେଉ ଏବଂ ସେ ସଫଳର ରଥ ଖାଲି ଘଟଗାଁ ବ୍ଲକରେ ସୀମିତ ନ ହଉ, ସେ ତାହା କେଉଁଝର ଜିଲ୍ଲାରେ ନ ହଉ। ମାଙ୍କୁ ତ ନିବେଦନ କରିପାରିବୁନି, ମାଙ୍କ ନିକଟରେ ପ୍ରାର୍ଥନା କରୁଛୁ, ରବି ବାବୁଙ୍କର ସେବା କାର୍ଯ୍ୟ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା, ଅର୍ଥାତ୍ ଯଦି ମାଲକାନଗିରି ଜିଲ୍ଲାରୁ ବାଲେଶ୍ୱର ଜିଲ୍ଲା ପର୍ଯ୍ୟନ୍ତ ପହଞ୍ଚୁ। ପୁଣି ଦେଖାହବ ରାଜନୀତିକ ବାତାବରଣ ସହିତ ଏପରି ସ୍ୱେଚ୍ଛାସେବୀ ମାନଙ୍କୁ ନେଇ ବି ନ୍ୟୁଜର ଯୋଉ କାର୍ଯ୍ୟକ୍ରମ ରହିଛି, କିଏ କହୁଛି ସତ, ଏଇ କିଏ କହୁଛି ସତର ହଟ୍ ସିଟ୍ରେ ଆଜି ବସିଥିଲେ ମା ତାରିଣୀଙ୍କର ପୂଜକ ରବୀନ୍ଦ୍ର ଦେଉରୀ। ଆମ ପ୍ରଶ୍ନର ସିଧାସଳଖ ଭାବେ ଉତ୍ତର ଦଉଥିଲେ। ପୁଣି ଦର୍ଶକ ବନ୍ଧୁ, ଦେଖା ହବ ଆଗାମୀ ଅଧ୍ୟାୟରେ ଠିକ ଏଇ ସମୟରେ। ଆଜି ପାଇଁ ବିଦାୟ ଦିଅନ୍ତୁ। ଉପସ୍ଥାପକ ଲୋକନାଥ ଦଳେଇ, ବି ନ୍ୟୁଜ ଓଡ଼ିଶା।